ଦେଖିଲ, ଦେଖିଲ, କେଡ଼େ ବଡ଼ ମୟୂର!
ଛୁଆ ମୟୂରଟା।
ସୋ ହେ ଗାଇଜ, ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ପହଞ୍ଚି ଯାଇଛୁ ଗୋଟେ ଏମିତି ଜଙ୍ଗଲରେ, ଯାହାକି ଏଇଟା ଶୂନ୍ୟ ମୋର ଗୋଟେ ପୁରା ଘଞ୍ଚ ଜଙ୍ଗଲ ଅଛି। ଆଉ ସେଠି ଗୋଟେ ଖଣି ଅଛି, ବହୁତ ବିରାଟ ବଡ଼ ଖଣି। ଆଉ ଖଣିର ଉପରେ ଗୋଟେ ଶିଖର ଅଛି। ଶିଖର ଉପରେ ମା ନିଜେ ପୂଜା ପାଉଛନ୍ତି। ସବୁଦିନେ ସକାଳୁ ଆସି ପୂଜା ପାଉଛନ୍ତି। ସକାଳୁ ଲୋକମାନେ ଆସନ୍ତି ପୂଜାପୂଜି କରିବାକୁ, କିନ୍ତୁ ରାତିରେ କେହି ବି ଆସୁନାହାନ୍ତି ଏ ଜାଗାକୁ। ପୁରା ହଣ୍ଟେଡ଼ ଜାଗା ଏଇଟା। ଗାଁ ଲୋକ ବି ଜାଣିଛନ୍ତି, ଆମେମାନେ ବି ଜାଣିଛୁ ଏ ଜାଗାର ରହସ୍ୟ କ'ଣ। ପୁରା ହଣ୍ଟେଡ଼ ଜାଗା, କହନ୍ତି କୁଆଁରୀ ଏ ଜାଗାର ନାଁ। ଆସ ଯିବା, ବହୁତ ସୁନ୍ଦର ଏରିଆ ଦେଖିବା। ଦିନରେ ଯେତିକି ସୁନ୍ଦର, ରାତିରେ ସେତେ ଭୟାନକ। ଆସ ଦେଖିବା। ଏ ଆସୁନ, ଆସ ଆସ। ଆମେ ଯେତେବେଳେ ଆସିଲୁ, ଆମ ଗାଡ଼ି ଆଗରେ ଗୋଟେ ମୟୂର ଉଡ଼ିକି ଗଲା ଭାରି ପର ନଗରରେ।
କୂଅଟା ନା କ'ଣ?
ହ୍ୟାଲୋ, ଏଇ ଆଇଛୁ ସୁନିଆ ପାହାଡ଼। ହଁ, ଏ ଯୋଉ କୁଆଁରୀ।
ମୟୂର ତ ଭାଙ୍ଗି ସାରିଲେଣି ଅଧା ଏମିତି ସବୁ। ଆଉ କଣ ଅଛି ସେ ମୟୂର ଚୂଳରେ?
ହଉ ହଉ ହଉ। ପାଣି ସବୁ ପାଣି ପାଣି ନା କଣ? ଆଜି ଯୋଉ ହୀରାକୁଦ ଗେଟ୍ ଖୋଲିଛି, କାଲି ଭିତରେ ଦେଖିବ ଟୋଟାଲ ପାଣି ହେଇଯିବ କେତେ ତଳ ଏରିଆ ଦେଖିବ। ଦେଖନ୍ତୁ, ପାହାଡ଼ର ପୁରା ତଳେ ବର୍ତ୍ତମାନ ଆମେ ପହଞ୍ଚିଛୁ ହେଲା। ଆଉ ଦେଖିପାରୁଥିବେ ଜାଗା କେମିତିଆ ଦେଖାଯାଉଛି। ଦିନେ ଆସିବୁ, ବହୁତ ଜଲ୍ଦି ଆସିବୁ, କ୍ୟାମ୍ପ ପକେଇବୁ ତା ତଳେ।
ଡ୍ରୋନ୍ ନବୁ?
ଡ୍ରୋନ୍ ଆମ ପାଖରେ ମାନେ ଡ୍ରୋନ୍ ସଟ୍ଟା ଆମେ
ବୋବାଲ ଆସିବ। ଅଛି ଡ୍ରୋନ୍। ଡ୍ରୋନ୍ ସଟ୍ଟା ବି ପଡ଼ିଯିବ, ଆପଣମାନେ ଦେଖିପାରିବେ। ଡ୍ରୋନ୍ ସଟ୍ଟା ବି ପଡ଼ିଯିବ। ଡ୍ରୋନ୍ ପଳେଇଛି ଆମର, ଡ୍ରୋନ୍ ସଟ୍ ପଡ଼ିଯିବ। ଡ୍ରୋନ୍ ଯାଇକି ଆଣିବାକୁ, ତମେ ଜାଣିନ?
ଭଲ କେତେ ଭଲ ଆଣିଛୁ, ଏତିକି ଭଲ ଆଣିଛୁ।
ଭିଉଟା ଭଲ ହେଉଛି। ରାତି ଭଲ ଖତରନାକ ଯିବା ଏଇଟା।
ରାତିରେ ତ ଖତରନାକ, କିନ୍ତୁ ଦିନଟା
ମୁଁ ଦିନରେ ବି ଜାଣିପାରୁଥିବେ ପୁରା କେମିତିଆ ସୌନ୍ଦର୍ଯ୍ୟ ପାହାଡ଼, ଗଛ ଲତା ବି ପୁରା ହେଇଛି। ରାତିରେ ପୁରା ଭୟାନକ। ଦିନେ ଯେତିକି ଦେଖିବାକୁ ଯେତିକି ଭଲ ଲାଗିବ, ରାତିରେ ପୁରା ଖତରନାକ। ଏ ଜାଗା ଆମେ ଏକ୍ସପ୍ଲୋର କରିବୁ ଆଜି ରାତିକି କାଲି ରାତିରେ। ଆମେ ଦିନ ଭିଡ଼ିଓ ସେଥିପାଇଁ କରିବାକୁ ଆସିଲୁ ଆପଣଙ୍କୁ ଦେଖିବା ପାଇଁ। ସେଥିପାଇଁ ଦିନରେ ଭିଡ଼ିଓ ତ ଦେଖିଲେ ବି ଜାଣିପାରିବେ ଜାଗାର ମାନେ କେମିତିଆ ସୌନ୍ଦର୍ଯ୍ୟ ଦିନ ଯିବ। ରାତିରେ ତ ଏତେ ଦେଖା ଯାଇପାରିବ ନାହିଁ।
ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏରିଆ ଏଇଟା ଦିନରେ। ଆସ।
ବର୍ଷା ଟୋପା ପକଉଛି।
ଦେଖ, ଏଇଟା ଆଗରୁ ଗୋଟେ ଖଣି ଥିଲା।
ଆମେ ପାଖକୁ ପୁରା ଯିବୁ।
ପୁରା ବୁଲିକି ରାଉଣ୍ଡ ମାରିବା ନା, ପୁରା ସେଠିକି ଯିବା ଏଇଠି, ପୁରା ସେଇଠିକି ଯିବା। ଦେଖ, କ୍ୟାମେରାମ୍ୟାନ୍ ତ ଦେଖେଇଦିଅ ପୁରା ସେଠିକି।
ଦେଖିଲ କେତେ ସୁନ୍ଦର ଏରିଆ, ଖାଲି ଦେଖନ୍ତୁ।
ବର୍ଷା ବି ଟିକେ ଟିକେ ପକେଇଲାଣି। ପୁରା ଏରିଆ ପୁରା ଆମେ ଯିବୁ ପୁରା ସେଇଠିକି, ଏଇ ଜାଗାକୁ ପୁରା ଆମେ ଯିବୁ।
ଏଇଟା ହଉଛି ମଜା।
ହଉ, ଆସ ଆସ।
ଧର।
ବାଡ଼ିଟା ଦେବୁ।
ମୟୂର
ପଡ଼ିନଥିଲା ଆଇଲା ବେଳେ ପାଞ୍ଚଟା ଖଣ୍ଡେ ମୟୂର, ଦୁନିଆ ମୟୂର ଏଠି ଅଛନ୍ତି।
ମୟୂର ଯୋଉ
ଆମେ ଆଇଲା ବେଳେ ପାଞ୍ଚଟା ଖଣ୍ଡେ ମୟୂର ଉଡ଼ିଗଲା ଆମ ସାମ୍ନାରେ, ପୁରା ବଢ଼ିଆ ଲାଗିଲା।
ଏଇ ଇଏ ପୁରା ବେକ ବେକ କଟିଯିବ।
ଦେଖି ଯାଇକି ଆସ।
ଟିକେ ଦେଖିକି ଆ। ଏଇଟା କଣଟା?
ଏଇ ଦେଖ ମୟୂର, ଏଇ ଦେଖ ମୟୂର।
ଏଇଟା ମୟୂରଟା।
ଏଇ ଦେଖ ମୟୂର।
କେଡ଼େ ବଡ଼ ଗୋଟେ ମୟୂର ଗଲା, ଦେଖିଲ?
ଏଇ ଦେଖ ଉଡୁଛି ଏଇ।
ମୁଁ କଣ କହିଲି କହିଲ? ମୁଁ କହିଲି ଏଇଟା କଣ ଗଲା?
ମୟୂରଟା ବା।
ହଠାତ୍ ଉଡ଼ିକି ଏଠି ପାଖରେ ଥିଲା ଗଲା।
ଇଏ ହଉଛି ଜଙ୍ଗଲର ପୁରା ସୁନ୍ଦର ଦୃଶ୍ୟ, ଦେଖିପାରୁଥିବେ। ମୟୂର ବି ଏଇନା ଉଡ଼ିକି ଗଲା। ଆଉ ଭାଲୁ ଅଛନ୍ତି, ହରିଣ ଅଛନ୍ତି। ଭାଗ୍ୟ ଭଲ ବାଘ ନାହାନ୍ତି ଏଇଠି। ଏ ଜଙ୍ଗଲରେ ବାଘ ନାହାନ୍ତି, ଭାଲୁ ଅଛନ୍ତି, ମୟୂର ବି ଅଛନ୍ତି।
ଆସ। ତମେ ଜାଣିପାରୁଥିବେ ଆମେ ଯାଉଛୁ ପୁରା ସେ ଖଣି ପାଖକୁ।
ଏକରେ
ପୁରା ପାହାଡ଼ ଚାରିକରେ ପାହାଡ଼ ଦେଖିପାରୁଥିବେ, ବୁଲେଇ ଦିଅ ତ ପାହାଡ଼ ମଝିରେ ଏଇଟା ପୁରା ବାଟଟା ହେଇଛି।
ଏଇଟା କେବଳ ଖଣି ପାଇଁ ବାଟ କରାହେଇଥିଲା। ଦେଖିପାରୁଥିବେ, ପୁରା ନିବୁଜ ନିବୁଜ ହବାର ଅବସ୍ଥାରେ ପୁରା ରହିଲାଣି।
ଏଇ ଯୋଉ ଯେତିକ ପାହାଡ଼ର ବାଲି ଫାଲି, ଯେକୌଣସି ମାଟି ଫାଟି ହଉ କି ପାହାଡ଼ ହଉ, ସବୁ ଖସି ଯାଉଛି ଧୀରେ ଧୀରେ। ସେଥିପାଇଁ ପୁରା ପୁରା ଆଠୁ ବଡ଼ ଜାଗା ଥିଲା।
ଏ ଟିକେ ଦେଖୁଥିବୁ ଏକର ସେକର।
ଜନ୍ତୁ ଫନ୍ତୁ ଥିବେ ନା।
ହେଲା।
ସାପ ପାରା ସବୁ କିଛି ଏ ଜାଗାରେ ଆଭେଲେବୁଲ।
ରିସେଣ୍ଟଲି ଅଜଗର କଣ ଯୋଉ ଛାଡିଛନ୍ତି ଦିଟା ଅଛନ୍ତି ଏଇଠି, ହେଲା, ଏଇ ଜାଗାରେ
ଫରେଷ୍ଟ ଅଫିସ ପାଖରେ ନା
ଦେଖନ୍ତୁ, ପୁରା ମୁଣ୍ଡିଆ ଉପରେ ମାଙ୍କ ମନ୍ଦିର ଏଇଠି। ଆସ।
ଏ ହେଉଛି ମାଆଙ୍କ ମନ୍ଦିର, ଖଣି ବାଟ ହେଉଛି ଏଇଟା। ଆମେ ଏକ ଯିବା, ଫାଷ୍ଟ ଯିବା ମାଆଙ୍କୁ ଦର୍ଶନ କରିବା, କାହିଁକିନା ଏ ଜାଗାକୁ ଯିଏ ବି ଆସନ୍ତି, ଏ ଜାଗାକୁ ଯିଏ ବି ଆସନ୍ତି, ମା ପାଖକୁ ଟିକେ ମୁଣ୍ଡିଆ ମାରିକି ଗଲେ ଆପଣଙ୍କ ପାଇଁ
ମୟୂର ଅଛନ୍ତି, ମୟୂର ଅଛନ୍ତି ସେଇଠି। ଚୁପଚାପ ଆସ, ଚୁପଚାପ ଆସ, ଚୁପଚାପ ଆସ।
ଆବେ ମୟୂର।
ବହୁତ ବେଟର ହେଇପାରିବ, କାହିଁକିନା କିଛି ବି ହେଇପାରେ। ସେଥିପାଇଁ ମା ଆଗ, ମା ପାଖକୁ ଦର୍ଶନ କରିବା, ଲୋକେସନକୁ ଯିବା। ଦେଖିକି ଆସ।
ଏଇଟା ଥୋଇଦେବି, ଥୋଇଦେବି।
ନା ନା।
ହଁ। ଏ ଦେଖନ୍ତୁ, ପୁରା ଏରିଆ ଏଇଠି।
ଆଜି ରାତିରେ ଜାଗାକୁ ଆମେ ଭିଜିଟ୍ କରିବୁ।
ବହୁତ ବିଷାକ୍ତ ଜନ୍ତୁ ବି ଏ ଜଙ୍ଗଲରେ ପୁରା ଭରପୁର ଅଛନ୍ତି, ହେଲା। ଆଉ ଆସିବୁ ଆସିବୁ, ଏଇଟା ଏବେ ଭିଜିଟ୍ କରିବୁନି, ସେଟା ଆସିବୁ 4-5 ଦିନ ତଳେ ଆସିବୁ। କ୍ୟାମ୍ପ ସେଠି କ୍ୟାମ୍ପିଂ ପକେଇବୁ, କ୍ୟାମ୍ପ ପକେଇବୁ।
ବର୍ଷା ବଢ଼ିଆ।
ଆରେ ରାତିର କ'ଣ ଭୟାନକ, ଲୋକଙ୍କୁ କହିବା କଥା ଏଇଟା ଆକ୍ଚୁଆଲି ସତ କି ମିଛ, କ୍ୟାମ୍ପ ପକେଇଲେ ଆପଣମାନେ ଜାଣିପାରିବେ। କିନ୍ତୁ ଆମେ ଜାଣିଛୁ ଏ ଜାଗା ପୁରା ଖତରନାକ, କାରଣ ଆମେ ହେଉଛୁ ଏଇ ଧବଳେଶ୍ୱର ଗାଁର ପିଲା।
ଆମେ ଏଇନା ଟୋଟାଲି ବୁଲି ବୁଲି ଯିବା।
ଏଇଟା ଧବଳେଶ୍ୱର, ଏ ଲୋକେସନ ହେଉଛି ଧବଳେଶ୍ୱର ସୁନିଆ ମୁହଁ ଗାଁରେ ଅବସ୍ଥିତ। ପାହାଡ଼ ପାହାଡ଼ ଭିତରେ ଗାଁ ନାଁ, ଏଇ ଯୋଉ ଏ ଗାଁ ନାଁ ହେଉଛି ସୁନିଆ ମୁହଁ।
ନାଁ ହେଉଛି କୁଆଁରୀ ପାହାଡ଼।
ସୁନିଆ ମୁହଁ କତିରେ ଯୋଉ ପାହାଡ଼, ସେ ହେଉଛି ସବୁଠୁ ଭୟାନକ ଏରିଆ, ନାଁ ହେଉଛି କୁଆଁରୀ, ଯୋଉ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ରାତିରେ ଆସିବା, ଆପଣମାନେ ବି ଦେଖିବେ ଘଟଣା କ'ଣ। ବହୁତ ସାହସ ସହିତ ଆସିବୁ।
ଆଉ ଗୋଟେ କଥା ଆପଣଙ୍କୁ ଜଣେଇଦେବୁ, ରାତିରେ ଅନ୍ୟ ଜଣେଇବୁନି, କାହିଁକି ନା ରାତିରେ ଜଣେଇଦେବୁ ନାଁର ମାନେ ଜାଗାର ନାଁ କୁଆଁରୀ ପାହାଡ଼ କ'ଣ ପାଇଁ ହେଲା। କୁଆଁରୀ ମାନେ ଆପଣ ବି ଜାଣିପାରୁଥିବେ କୁଆଁରୀ ମାନେ କ'ଣ। ରାତିରେ ସେ ଜାଗା ନାଁଟା ପୁରା ଡିଟେଲ୍ସ ଆପଣଙ୍କୁ କହିଦେବୁ, କୁଆଁରୀ ନାଁ କ'ଣ ପାଇଁ ଥିଲା ନା କ'ଣ। ଏବେ ଆପଣମାନଙ୍କୁ କହିପାରିବୁ ନାହିଁ।
ଏବେ ଆମେ ଆପଣମାନଙ୍କୁ ଦେଖେଇବୁ, ଯୋଉ ଯୋଉ ଜାଗାରେ ଆମେ ଭିଜିଟ୍ କରିବୁ ସେଇ ସେଇ ଜାଗା ଦେଖେଇବୁ। ଯୋଉ ଯୋଉ ଜାଗା ବି ଆମେ ଆପଣଙ୍କୁ ଦେଖେଇକି ଆଇଛୁ, ସେ ଜାଗାରେ ସାଧାରଣତଃ ଲୋକ 4ଟା ବେଳେ ବି ଆସିପାରିବ ନାହିଁ।
ଏ ମୟୂର, ମୟୂର
ଇଏ ହେଉଛି ମୟୂର ସାଉଣ୍ଡ, ଶୁଣିପାରୁଥିବେ ଯୋଉ ପ୍ରକାର ମୟୂର ସାଉଣ୍ଡ ଦଉଛି। ଏ ଚାରିକର ମୟୂର ଜୀବଜନ୍ତୁ ଅଛନ୍ତି।
ରାତିରେ ଆସିଲେ ତ ମାନେ ପୁରା ଜନ୍ତୁ ଜନ୍ତା ପୁରା ଅଲଗା ପ୍ରକାର ହେଇଥିବେ।
ମାନେ ପାଣି ପୁରା ପାହାଡ଼ ପାଣିଟା ପୁରା ଦେଖୁଛ କେମିତିଆ ସଫା।
କାଚ ପୁରା।
ଯିବା ବୁଝିଲା, ଲୋକେସନକୁ ପଳେଇବା ଆମେ ପୁରା।
ପୁରା ଏଇନା ଆମେ ତଳକୁ ଯିବା ନା କଣ?
ଦେଖନ୍ତୁ, ପୁରା ସେଇ ତଳକୁ ଯିବା ଏଇନା। ଜୁମ୍ କର, ସେ ତଳକୁ, ପୁରା ସେଇ ତଳକୁ ଯା।
ହେଲେ ଆଜି ଏଇଟା ଭିଜିଟ୍ କରିବା ଆଉ।
ଆସ।
ଆଜି ରାତିରେ ଏଇଟା ଭିଜିଟ୍ ହବ।
ଆସ।
ହଁ,
କୋଉଦିନ ଆସିବା ସକାଳୁ ମାଆଙ୍କୁ ନୂଆ ପତ୍ର ନଡ଼ିଆ ଖଣ୍ଡେ ଯିବା ନା କ'ଣ?
ଯେହେତୁ ଆଇ ହେଇ ଦେଖ, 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 ହେଇ ଦେଖିଲ, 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 ଛୁଆ ମୟୂରଟା ପୁରା,
ଏ ଦେଖ, ଦେଖିଲ ଦେଖିଲ, କେଡ଼େ ବଡ଼ ମୟୂର ଦେଖାଗଲା ଚାଇଲେ ତ।
ପୁରା ଛୁଆ ମୟୂରଟା।
ସେ ଯେମିତି ବାହାରୁଛନ୍ତି ମୁଁ ଚମକି ଯାଉଛି।
ହଁ, ଦିନରେ ବି ତମକୁ ଡର ଲାଗୁଛି ତ ରାତିରେ କ'ଣ ଜାଗାକୁ ଆସିବ? ତମର ପାଣି ଫାଣି ତ ଦେଖେଇଦବ। ଦିନରେ ଯଦି ତମେ ଡରି ଯାଉଛ, ରାତିରେ ତମେ ଆସିଲେ କ'ଣ ହବ?
ମୋର ତ ଚମକିବା ଦୋଷ, ଦେଖୁନୁ ମୁଁ ଛାତି ଧଡ଼ ଧଡ଼ ହଉଛି।
ଆସ ଆସ। ହଁ ହଉ ହଉ, ସେ ଆଉ ହଠାତ୍ ସାଉଣ୍ଡଟା ହେଲେ ତ ଅବଭିୟସଲି ଡରିବେ, କହିଲେ କ'ଣ।
ତାପରେ ଅଲଗା ଜାଗାଟା ପୁରା ଜଙ୍ଗଲଟା ନା, ଏଇନା କଣ ନାହିଁ କଣ ବାହାରେ।
ଏଇ ଦେଖିକି ତଳକୁ ଦେଖିକି।
ସେଠି ଟୋଟାଲି ବର୍ଷା ହଉନଥିଲା। ସେଠି ଟୋଟାଲି ବର୍ଷା ହଉଥିଲା
ଗଛ ତଳେ ଥିଲ,
ସେ ଗଛ ତାହେଲେ ପୁରା ଘୋଡେଇ ରଖୁଛି ପୁରା, ବର୍ଷା ଯେମିତି ଟୋଟାଲି ପଡୁନି।
ମୋବାଇଲ ଏଇଠି ଭାଙ୍ଗି ଯାଇଥିଲା ନା ଆମର ପଡ଼ିକି।
ହଁ,
ଆଉ ଗୋଟେ ନୂଆ ଆଇଡ଼ି, ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହାଣ୍ଡି ଫାଣ୍ଡି କଣ ଏଠି ପଡେ?
ଏ ଯୋଉ ଠାକୁରଙ୍କର ସବୁ ଇଏ ହୁଅନି କି ପଣା ସଂକ୍ରାନ୍ତି।
ସେଇଟା ଗୋଟେ ଏଠି ଏଇ ଭିତରେ ଗୋଟେ।
ଆଉ ଗୋଟେ କଥା, ଏଠି ପଣା ସଂକ୍ରାନ୍ତିରେ ଠାକୁରଙ୍କ ପଣା ଲାଗି ହୁଏ, ସେଥିପାଇଁ ହାଣ୍ଡି ଫାଣ୍ଡି ସବୁ ଏଇଠି ଥୁଆ ହେଇଛି। ସଂକ୍ରାନ୍ତି ଲୋକ ଆସନ୍ତି ଏଠି ପଣା ସଂକ୍ରାନ୍ତି ହାଣ୍ଡି ହୁଏ। ଠିକ୍ ରାତି ସନ୍ଧ୍ୟା 6ଟା ବେଳକୁ ଏଠି କେହି ରୁହନ୍ତିନି, ସବୁ ପଳାନ୍ତି।
ସନ୍ଧ୍ୟା 6ଟା ଯାଏଁ ବି ରୁହନ୍ତିନି, ଏ 4ଟା ବାଜିଲେ ପଳାନ୍ତି କଣ।
ନାଇଁ, ଯଦି କାମ ଥିବ ଠାକୁରଙ୍କ କାମ ସାରିକି ଯିବେ ନା।
ସେମିତିରେ 6ଟା ପୂର୍ବରୁ ଯାଆନ୍ତି ଭାରି। କେହି ସେମିତି ରୁହନ୍ତିନି, ଯାହାର କାମ ଥିବ ସେ ରାତି ଯାଏଁ ସେମିତି କେହି ଆସିବେନି।
ନାଇଁ, ଅଇଲେ ଯାହା ବେଲେ ଟିକେ ଖରା ଦିନଟା ନା, ସେଥିପାଇଁ ଟିକେ ଲେଟ୍ରେ ସନ୍ଧ୍ୟା ହେଉଛି।
ହଁ,
ଆଉ ପୂର୍ବରୁ ଟିକେ ନ ଯାଇ ଆଉ ପୂର୍ବରୁ ଟିକେ
କୋଉଟା
ଓ
ତଳକୁ I.
ତଳକୁ ଯିଏ ପଡିବ ଗଲା ଆଉ। ଆମେ ତଳକୁ କ୍ୟାମେରାଟା ଦେ, ଇଏ ବି ଏଠି ଖସିବ ପଡିବ ଟିକେ।
ତୁ କାଇଁ ଚଢ଼ିବୁ ତାପରେ ପଡ଼ିବୁ ଦେଖିକି।
ଦେଖ କେନ୍ତା ଜାଗାଟା
ପୁରା ବଢ଼ିଆ ଦୃଶ୍ୟ ହେଇଛି ଜାଗା, ଦେଖିକି ପଡ଼ିବ।
ହଉ ଆସ। ଏ ଯୋଉ ଦେଖ, ବାଟ ପୁରା ବୁଦା ହେଇଯାଇଛି, ତାକୁ କଣ ବୁଦା ବାଡ଼େଇକି ଯିବାକୁ ପଡ଼ିବ।
ପୁରା।
ଆଇଲ ଏଇ।
ଦେଖିକି ଆସ ପୁରା, ଦେଖିବ ପଡ଼ିବ ମାନେ ବଞ୍ଚିବା ମୁସ୍କିଲ ଏ ଜାଗାରେ।
ରହ, ମୁଁ ଯାଉଛି। ହଁ, ବାଗେଇ।
ବାଗେଇକି ଆସ।
ହୁଁ, ଭାଇ ଆଜି ଛନ୍ଦି ହେଇଯିବ।
ଗାଡ଼ି ବାହାରୁନ ଯିବା। ରୁହ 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 ରୁହ,
ଆମେ କଣଟା ପଡିଛି? ଏ କଣ୍ଟା ଗଛଟା କି?
ନା, ବାଜିବ, ଉଠୁନା, ବାଜିବ ମୁହଁରେ।
ଏଟା କଣ୍ଟା ଗଛଟା।
ଏଇଟା କଣ୍ଟା ଗଛ।
ଏ ଗଛ ଫଛ ଗୁରା ଭାଙ୍ଗିନି।
ଚାଲ ଚାଲ, ହେତିରେ ଚାଲ। ହେରା ଭାଙ୍ଗନି ଭାଙ୍ଗନି, ଏତେ ଭାଙ୍ଗି ପଥର ଅଛି ବୋଲି କେତେ ସୁନ୍ଦର ଦେଖାଯାଉଛି।
ଚାଲ ଚାଲ ଚାଲ।
ନ ଭାଙ୍ଗିଲେ ଆମେ ରାତିରେ ଭିଜିଟ୍ କରିବା ଜାଗାକୁ, ନ ଭାଙ୍ଗିଲେ ଯିବା କେମିତି?
ଓହୋ, ଚାଲ ଚାଲ ଚାଲ।
ଚାଲ। ପଥର ଗୁରା ଖସୁଛି ଉପରୁ ନା?
କେତେ କେତେ ପଥର ଦେଖୁଛୁ ତ?
ଏଗୁରା କେଡ଼େ କେଡ଼େ ପଥର ଗୁରା ଏକରେ ହେଇ କେଡ଼େ କେଡ଼େ ପଥର ଖସିକି ପଡୁଛି।
ବର୍ଷା ହେଲେ ଖସିବନି, ପାହାଡ଼ ତଳଟା ନା,
ପାହାଡ଼ ତଳେ ଘର ପଡ଼ିଲେ ପଥର ପଡ଼ିଲେ ସହି ଶୁଣିଲୁ କି?
ହେତି ଗୋଟେ ହେଇ ଖସି ପଡୁଛି। ହଁ ପରା, କାହିଁକିନା ବର୍ଷା ପକଉଛି, ଯଦି ଖସି ଆଇଲା ଗଲା ଆଉ।
କିଛି ବି ଆମ ସହିତ ଇନସିଡେଣ୍ଟ ହେଇପାରେ। ଦେଖନ୍ତୁ, ଆମେ ଏଇନା କେତେ ତଳକୁ ଆସିଲୁ, ପାହାଡ଼ ଦେଖିପାରୁନୁ ଆମେ କେତେ ଉପରେ,
ଏଠି ଗୋଟେ
ଏଇଟା ତ ଏଇଟା ଭଙ୍ଗାଟା, ଏଇଟା ଭଙ୍ଗାଟା, ତା ଉପରେ ଆହୁରି ଅଛି।
ମିନିମମ୍ ହବ 50 ଫୁଟ ଉପରେ। ମାନେ ଆମେ ଯୋଉ ତଳକୁ ଯିବୁ ଆହୁରି ଉପରେ ଆମ ପାହାଡ଼ ରହିବ।
ହେଇ ସେଠି ଏଇଟା ହଉଛି ପୁରା ଛୋଟ।
ଦେଖନ୍ତୁ, ଏଇଟା ହଉଛି ତଳ ଅଞ୍ଚଳଟା, ଯୋଉପଟେ ଆମେ ସ୍ଲୁପ୍ ହେଇ ତଳକୁ ଯାଉଛୁ। ଆଉ ଗୋଟେ କଥା ଦେଖନ୍ତୁ, ପାହାଡ଼ କେତେ ଉପରେ ଆମର, ମିନିମମ୍ ହବ ସେ 100 ଭଳିଆ ହବନି, 100 ଫୁଟ ଉପରେ ମିନିମମ୍ଟା ହବ।
60 ଫୁଟ ଖଣ୍ଡେ ହବ, 60 60।
ଆମେ ଯେତେ ଆଗକୁ ଯିବା ପାହାଡ଼ ସେତେ ଉପରକୁ ଉପରକୁ ଆମକୁ ଯିବ, ଜାଣିପାରୁଛୁ ନା?
ଇଏ ଟୋଟାଲ ଦେଖିପାରୁଥିବେ, ଟୋଟାଲ ଗୋଟେ ଖଣି ହେଲା।
ଏଇରେ ମାନେ ଏଇଟା ଗୋଟେ ବୁଲିବା।
ଏ ସବୁ ପାହାଡ଼ କଟା ହେଇକି ଏଇଟା କଣ ଗୋଟେ ହେଇଥାନ୍ତା, କାହିଁ କିଛି ହେଲାନି।
ଏଇ ଦେଖ, ଏଇ ଏମିତିଆରୁ ଖସୁଛି, ଏମିତିଆରୁ ଖସୁଛି।
ହେଇ ଦେଖ କେମିତି କେମିତି ପଥର ସବୁ ହେଇଛି। କିଛି ବି ବିପଦପୂର୍ଣ୍ଣ ରାତିରେ ଆମ ସହିତ ବି ହେଇପାରେ, କାହିଁକିନା ପାହାଡ଼ ବାଇଚାନ୍ସ ବର୍ଷା ଦିନ ଖସିଲେ ମାନେ ଟିକେ ଦେଖେଇଦିଅ।
ଦେଖିଲୁ କେମିତିଆ ପଥର ଏଇଟା କେମିତି।
ହଉ ଆସ। ଗୁମ୍ଫା ଭଳିଆ ହେଇନି ଦେଖୁନୁ ସେଇଟା ଗୋଟେ।
ହଁ ବା, ଖତରନାକ ସାପ କିନ୍ତୁ ଭୟଙ୍କର ଅଛନ୍ତି, ଜନ୍ତୁ। ମେନ୍ କଥା ରାତିରେ ଆସିବ ମାନେ ବାରା ଆଗ ନା କ'ଣ,
ବାରହା, ବାରହା କଥା
ନିଜ ସେଫ୍ଟିରେ ଆସିବାକୁ ପଡ଼ିବ।
ବହୁତ ସେଫ୍ଟିରେ ଆସିବ।
କହନି, ସବୁଠୁ ଭୟ ହେଉଛି ବାରହା। ସେ ମାନିବେନି ବାଡ଼ି ବାଡ଼ି ଯାହା
ସାପ ଜନ୍ତୁ ତ ସାପ ଫାପ ହେଲେ ଆମେ ବାଡ଼ି ଫାଡ଼ି ଧରିକି ଇଏ କିଛି, ଆଉ ବାରା ହେଲେ ଆମେ କିଛି କରିପାରିବାନି।
ବାରହା, ସେ ବାଡ଼ି ବି ମାନିବେନି, ଡାଇରେକ୍ଟ ଗୋଡେଇ ଆସି ସିଂହ ମାରିଦେବେ, ଚିରି ଦେବେ ଦେହକୁ ଏକାଥରେ।
ଡାଇରେକ୍ଟ ସିଂହ ଫିଂହ ଆଉ
ବାସ୍
ଏଠି ଗୋଟେ ମୟୂର, ଗୋଟେ ଛୋଟ ଗୋଟେ ଛୋଟ ଛୋଟ ମୟୂର ଗୋଟେ ଇଏ ପଙ୍ଖ ଝାଡ଼ି ଦେଇ ଯାଇଛି।
ଟୋଟାଲି ଆଜି ଆମେ ଏଇ ଟୋଟାଲି ବୁଲିବା ଯେମିତି ବୁଲୁଛୁ।
ଅଣ୍ଡିରା ମୟୂର ଏଇଟା।
ହଁ, ଅଣ୍ଡିରା ମୟୂର ନା ଛୋଟଟା ପୁରା ହେଇନି। ଆଉ କରକୁ ଯିବା?
ଆଉ ରହିଲାନି, ନ ଭାଙ୍ଗିଲେ ବା କଟିଯିବ ଧୀରେ ଗୁଡ଼ା,
ପୁରା କଟି କଟି ଯିବ।
କଣ୍ଟା ଶୁଖିଗଲା ନା।
ଇଏ ହଉଛି ପୁରା ଯୋଉ ଜାଗା ଆପଣଙ୍କୁ ଦେଖାଉଥିଲୁ, ସେଠୁ ଫାଷ୍ଟରୁ ଦେଖାଉଥିଲୁ, ସେଠୁ ଦେଖାଉଥିଲୁ, ପୁରା କହିଥିଲୁ ଏଇ ଜାଗାକୁ ଆସିବୁ ତଳକୁ, ଏଇଠି ପହଞ୍ଚିଲୁ ବର୍ତ୍ତମାନ ଆମେ ପୁରା ତଳେ ଦେଖିପାରୁଥିବେ।
ପାଣି ଦେଖ କେତେ ପାଖରେ ପୁରା।
ପାଣି ପୁରା ନିର୍ମଳ ଅଛି।
ଆମେ ବର୍ତ୍ତମାନ ଯୋଉ ମା ପାଖକୁ ଯାଇଥିଲୁ, ମା ହଉଛନ୍ତି ରହୁଛନ୍ତି ସେଠି। ଦେଖ ପୁରା ଚୁନୁରି ଫୁନୁରି ବନ୍ଧା ହେଇଛି, ଜୁମ୍ କର ସେଠିକି, ଦେଖିପାରିଲେ? ଆମେ ଯୋଉ ଆପଣଙ୍କୁ ଆଇଲା ଯୋଉ ଲୋକେସନ ବାଟେ କହୁଥିଲେ ସେଇ କରେ ଆମେ ଆସିଥିଲୁ।
ଆମ
ପୁରା ଖତରନାକ ଏରିଆ, ରାତିରେ ଭୟଙ୍କର ଲୋକ।
ଏକରୁ ଟେକା ମାରି ସେକରୁ ଯାଇ ପଡ଼ିବ ନା?
ହଁ, ପକେଇ ଦବୁ।
ମିନିମମ୍ ତ ପାଣି ଗଭୀର ହବ 500 ଫୁଟ
ପଡ଼ିବନି।
ର ର ର ର, ଟିମା ଏକରୁ ଟେକା ମାରି ସେକରେ ପକେଇଦବ କାଳେ।
ଖଣ୍ଡେ ଗଭୀର ସିଏ ହବ।
ପକେଇଲେ ଦେଖିଆ, ପକେଇ ପାରିବନି ତୁ?
ନା, ପଇଲାନି। ଏତିକି କେତେ ବାଟ ହେଲାଣି?
ଦେଖିଆ ଦେଖିଆ, ପକେଇଲୁ ଗୋଟେ ସେକରକୁ
ବାଟ କେତେ ହେଲାଣି?
ପକା।
ରାତିରେ ଆସୁନ ପହଁରିବା।
ଜୟ ଶ୍ରୀରାମ। ନା ଯିବନି, ଆଉ ଥୋଡ଼ା ଆଉ ଟିକେ ନା
ପୁରା ଖୋ। ମୋର ଏଇଟା ଯିବ, ଆରେ ଯିବନ।
ମାରି
ନା, ଆଉ ଏଡ଼ିକି ଚେକା ମାରୁନୁ।
ନାଇଁ, ତଥାପି ଗଲାନି। କେତେ ବଳ କଷ୍ଟ କରିବି, ଯିବନି।
ର
ଛାଡ଼ ହେରା, ସେ ବାଡ଼ିଟା ଫୋପାଡ଼ିବା।
ଗୋଟେ ମାରିବା। ହଁ,
ନା, ଯିବନି। ଦେଇଦେଲା ରେ।
Leader successful,
କାନ ମାନେ ବଳ ଅଛି କାହ୍ନୁର।
leader successful.
ହଉ ଆସ। ଆଉ କିନ୍ତୁ ଆଉ ଗୋଟେ ରହିଲା ଆମର ଯୋଉ ସିଦ୍ଧେଶ୍ୱର ମନ୍ଦିର, ତା ତଳେ ଯୋଉ ପାଣି ଦେଖାଯାଉଛି, କେହି ପକେଇ ପାରୁନାହାନ୍ତି।
କେହି ପକେଇ ପାରିବେନି। ଆଉ ଗୋଟେ କଥା, ସିଦ୍ଧେଶ୍ୱର ମନ୍ଦିର ଆପଣ ଜାଣିଥିବେ, ନରାଜରେ ଭାଇରାଲ ମନ୍ଦିର ସିଦ୍ଧେଶ୍ୱର ମନ୍ଦିର,
କୋଉଠି?
ଆଉ ତାର ଗୋଟେ ରହସ୍ୟମୟ ଗୋଟେ ଜାଗା ଅଛି, ଆପଣମାନେ ଜାଣିଥିବେ, ସୁନାର ଜାହାଜ ଗୋଟେ ବୁଡ଼ିକି ସେଠି ଯୋଉ ଥିଲା।
ସେଠିକି ଦିନେ ଯିବୁ।
ହଁ, ସେଠି ଗୋଟେ ଅଛି।
ସିଦ୍ଧେଶ୍ୱର ମନ୍ଦିର, ନରାଜ ସିଦ୍ଧେଶ୍ୱର ମନ୍ଦିର, ସେ ଜାଗାକୁ ଆମେ ଦିନେ ଯିବୁ ଯେ ସେଟା
ତଳଗଡ଼ ନାଁରେ
ଦିନ ଦିନେ
ନିଜ ଦେହ ପାଇଁ।
ଅବସ୍ଥିତ ସେ ମନ୍ଦିରଟା।
ହଁ, ତଳଗଡ଼ ନାଁରେ ସେ ଗାଁ ଅବସ୍ଥିତ। ମୋ ମାମୁଁ ଘର, ମୁଁ ଏତେ କଣ ଟେକୁଛି।
ଆସ।
ହଉ, ଆମେ ବର୍ତ୍ତମାନ ଯିବା ଘରକୁ। ଆପଣ ଆମେ ଜାଣିପାରୁଥିଲେ ଲୋକେସନ୍ ପୁରା ଡିଟେଲ୍ସ ଆପଣ ଜାଣିନେଲେ। ରାତିରେ ଏ ଜାଗାରେ ଆମେ ଭିଜିଟ୍ କରିବୁ ଏ ଜାଗାକୁ।
ଦିଅ।
ଟୋଟାଲି ଦେଖ ଏରିଆ।
ଟୋଟାଲ ଏରିଆ ଦେଖନ୍ତୁ, ଟୋଟାଲ।
ଏଇଟା ଗୋଟେ ପୁରା ହାର୍ଟ ଟାଇପ୍ ରହିଛି, ଏଇ ଯୋଉ ମାନେ ଡ୍ରୋନ୍ ଇଏ କରି ହାର୍ଟ ଟାଇପ୍।
ସ୍ମୃତି କଲେ ନା ଆମର ହାର୍ଟ ଟାଇପ୍, କାହିଁକି ନା ଟିକେ ପ୍ରେମ ଉପରେ ବହୁତ ଗଭୀର ଜ୍ଞାନ ଅଛି, ସେଥିପାଇଁ କହୁଛନ୍ତି ହାର୍ଟ।
ଦେଖନ୍ତୁ ଏମିତି।